ଆଗକୁ ଆପଣଙ୍କ ମୋବାଇଲ ଫୋନ୍ର ଖର୍ଚ୍ଚ ପ୍ରତି ମାସରେ 20ରୁ 25% ବଢ଼ିପାରେ। ଦେଶର ବଡ଼ ବଡ଼ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ପ୍ରଥମେ ପ୍ରଥମେ ମାଗଣାରେ ସିମ୍ କାର୍ଡ଼ ଦେଲେ, ମାଗଣାରେ କଲିଂ ସୁବିଧା ଦେଲେ, ମାଗଣାରେ ଇଣ୍ଟରନେଟ୍ ଡେଟା ସୁବିଧା ଯୋଗାଇ ଦେଲେ। ଏଥିପାଇଁ କେବଳ ନିଜର ପରିଚୟ ପତ୍ର ଦେଇ ସାଧାରଣ ଲୋକଟିଏ ସିମ୍ କାର୍ଡ଼ ନେଇ ସେଇ ମୋବାଇଲ କମ୍ପାନୀର ଗ୍ରାହକ ବନିଯାଉଥିଲେ। ଆଉ ମାଗଣାରେ ସମସ୍ତ ସୁବିଧା ମିଳିବା ଯୋଗୁଁ ଦିନ ସାରା ମୋବାଇଲରେ ଲାଗି ରହୁଥିଲା ମନ, କଥା ଜାରୁ ରହୁଥିଲା। ମୋବାଇଲରେ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଦେଖିବା, ଚାଟିଂ କରିବା, ଭଏସ୍ କଲିଂ କରିବା, ଭିଡ଼ିଓ କଲିଂ କରିବା ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନିତିଦିନିଆ ଅଭ୍ୟାସରେ ପରିଣତ ହୋଇଯାଇଛି। ଆଉ ଏତିକି ବେଳେ ଏସବୁ ସେବାକୁ କମ୍ପାନୀଗୁଡ଼ିକ ଅଚାନକ ମହଙ୍ଗା କରିଦେଇଛନ୍ତି। ଭାରତରେ ମୋବାଇଲ ସେବା ପ୍ରଦାନ କରୁଥିବା ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରିପେଡ୍ ଟାରିଫ ରେଟ୍କୁ 20ରୁ 25% ବଢ଼ାଇ ଦେଇଛନ୍ତି। ଭାରତରେ ମୋବାଇଲ ବ୍ୟବହାରକାରୀଙ୍କର ସଂଖ୍ୟା ପ୍ରାୟ 100 କୋଟି ପାଖାପାଖି। ଏମାନଙ୍କ ମଧ୍ୟରୁ ପ୍ରାୟ 95 କୋଟି ପ୍ରିପେଡ୍ ମୋବାଇଲ ସେବା ବ୍ୟବହାର କରିଥାନ୍ତି। ପୂର୍ବ ସପ୍ତାହରେ ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ ଉପରେ 20ରୁ 25% ଦାମ ବଢ଼ାଇବା ପାଇଁ ଘୋଷଣା କରିଥିଲା। ଭୋଡାଫୋନ୍ ଆଇଡିଆ ମଧ୍ୟ ତାର ପ୍ରିପେଡ୍ର ମୂଲ୍ୟ 25% ବଢ଼ାଇ ଦେଇଥିଲା। ଏବେ ରିଲାଏନ୍ସ ଜିଓ ତାର ପ୍ରିପେଡ୍ ପ୍ଲାନ୍କୁ 21% ଅଧିକ ମହଙ୍ଗା କରିଦେଇଛି। ଅର୍ଥାତ୍ ଯଦି ଆପଣ ଏହିସବୁ କମ୍ପାନୀର ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 20ରୁ 25% ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏୟାରଟେଲ୍ ଆଉ ଭୋଡାଫୋନ୍ର ନୂଆ ମୂଲ୍ୟ ଲାଗୁ ହୋଇଥିଲା ବେଳେ ଡିସେମ୍ବର 1ରୁ ଲାଗୁ ହେବ ଜିଓର ନୂଆ ଦର। ବିଶ୍ୱରେ ଶସ୍ତାରେ ଡାଟା ଉପଲବ୍ଧ ହେଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ 28ତମ ସ୍ଥାନରେ ରହିଛି। ଭାରତରେ ଗୋଟିଏ ଜିବି ଡାଟା ପାଇଁ ପ୍ରାୟ 6 ଟଙ୍କା 75 ପଇସା ଦେବା ପାଇଁ ପଡ଼ୁଛି, ଯେତେବେଳେ ଜିମ୍ବାୱେ ଭଳି ଦେଶରେ ଗୋଟିଏ ଜିବି ଡେଟା ପାଇଁ 5,500 ଟଙ୍କା ଦେବା ପାଇଁ ପଡ଼ୁଛି। ଗ୍ରୀସରେ 2,500 ଟଙ୍କା, ସୁଇଜରଲ୍ୟାଣ୍ଡରେ 1,500 ଟଙ୍କା, ଆମେରିକାରେ 600 ଟଙ୍କା ଦେବା ପାଇଁ ପଡ଼ୁଛି। ଅର୍ଥାତ୍ ବିଶ୍ୱର ଅନେକ ଦେଶ ତୁଳନାରେ ଭାରତରେ ଆଜି ବି ମୋବାଇଲ ଡେଟା ଶସ୍ତା ରହିଛି। କିନ୍ତୁ ଭାରତରେ ଶସ୍ତାରେ ମିଳୁଥିବା ଡେଟା ଧୀରେ ଧୀରେ ମହଙ୍ଗା ହେବା ପାଇଁ ଯାଉଛି, ଯାହାକି କୋଟି କୋଟି ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବା। ଦର୍ଶକ ବନ୍ଧୁ।